ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁନି ଓଡ଼ିଆ କିଚେନ୍ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ବହୁତ ବହୁତ ସ୍ୱାଗତ କରୁଛି। ହାପି ମକର ସଂକ୍ରାନ୍ତି। ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ରେସିପି ବନାଉଛି, ସେଇଟା ହେଉଛି ମକର ସଂକ୍ରାନ୍ତିରେ ମକର ଚାଉଳ। କେତେଟା ଫଳ ନେଇଛି, ଗୋଟେ ଆପେଲ ସେଇଟା କାଟିକି ରଖିଛି, ଗୋଟେ କଦଳୀ, କୋଳି ଗୋଟେ ଦୁଇଟା, ଡାଳିମ୍ବ, କମଳା, ସାକରକନ୍ଦ ଆଉ ଅଙ୍ଗୁର। ଅଧ ଲିଟର କ୍ଷୀର ନେଇଯାଇଛି, କିଛିଟା ଛେନା ନେଇଯାଇଛି, ଆଉ ଚେରି ଗୋଟେ ପ୍ୟାକେଟ୍ ନେଇଛି, ଆଉ ଖଜରା ବି ଗୋଟେ ପ୍ୟାକେଟ୍ ନେଇଛି। ଏଗୁଡ଼ାକ ସବୁ ଧୋଇକି କାଟିବା ଷ୍ଟାର୍ଟ କରୁଛି ସାଙ୍ଗମାନେ। ସାଙ୍ଗମାନେ, ଚାଉଳ ନେଉଛି ପ୍ରାୟ 150ରୁ 200 ଗ୍ରାମ। ଆକୁ ଟିକେ ମିକ୍ସ କରିକି ଆଣେ। ଫ୍ରେଣ୍ଡସ୍, ଚାଉଳ ମିକ୍ସି କରିକି ଆଣିଲି ହେରି। ଏଇଟା କାଲି ରାତିରୁ ଭିଜେଇକି ରଖିଦେଇଥିଲି। ଅଧଘଣ୍ଟେ ଆଗରୁ, ପ୍ରାୟ 20 ମିନିଟ୍ ଅଧଘଣ୍ଟେ ଆଗରୁ ତାକୁ ଛାଣିକି ରଖିଦେଇଥିଲି। ଏବେ ମିକ୍ସି ସାହାଯ୍ୟରେ ତାକୁ ଗୁଣ୍ଡ କରିଦେଲି, କିନ୍ତୁ ବେଶୀ ଚିକ୍କଣ କରିକି ଗୁଣ୍ଡ କରିନି, ହାଲକା ଖଜରା, ଟିକେ ଖଦରା ଖଦରା, ବେଶୀ ଖଦରା ବି ନାହିଁ, ବେଶୀ ଚିକଣ ନାହିଁ, ବେଶୀ ଖଦରା ବି ନାହିଁ। ତାକୁ ମିକ୍ସି କରିକି ଆଣିଲି ହେରି। ଏଥିରେ ଆମେ ଦେଇଦେବା କଦଳୀ କାଟିଥିଲେ କଦଳୀଟା ଦେଇଦେବା, ବରକୋଳିଟା କାଟିଥିଲେ ଦେଇଦେବା, ଆପେଲଟା ମଧ୍ୟ କାଟିଥିଲେ ଦେଇଦେବା, କାଜୁ ଅଳ୍ପ କିଛିଟା କାଜୁ ପକାଇଦେବା, କିସମିସ କିଛିଟା, ସାକରକନ୍ଦ କିଛିଟା ଛୋଟ ଛୋଟ କରି କାଟି ଦେଇଥିଲି। ସାକରକନ୍ଦ ଫ୍ରେଣ୍ଡସ୍ ମଷ୍ଟ ଦିଆହେବ, ଏଇଟା ସାକରକନ୍ଦଟା ପଡ଼ିଲେ ପୂଜା ହେବ। କିଛିଟା କୋଳି, ସରି ଅଙ୍ଗୁର ଏପଟେ କାଟିଥିଲି ଖଜରା, କିଛିଟା ଛେନା ପକାଇଦେବା, କିଛିଟା ଡାଳିମ୍ବ ମଞ୍ଜି ପକାଇଦେବା, କିଛିଟା ଗାର୍ନିସିଂ ପାଇଁ ରଖିଥିବା, କିଛିଟା ଚେରି ମଧ୍ୟ ପକାଇଦେବା। ଚେରିଟା ବି କିଛିଟା କାଟିକି ଛୋଟ ଛୋଟ କରି ରଖିଦେଇଥିଲି। ଅଳ୍ପ ନଡ଼ିଆ ପକାଇଦେବା, ଅଳ୍ପ ହିଁ କାଟିଛି, ବେଶୀ କରିଛି, ବେଶୀ କରିନି। କିଏ ଫ୍ରେଣ୍ଡସ୍ ମହୁ ପକାଇଦେବା। ସ୍ଲାଇଟ୍ ଅଳ୍ପ। ଘିଅଟା ବସିଯାଇଛି ଶୀତ ଦିନେ, ଟିକିଏ ନରମ କରିଦେବା, ଟିକେ ତରଳିଗଲା। ଟିକିଏ ଘିଅ, ଫ୍ରେଣ୍ଡସ୍, ଗୋଲମରିଚ ଗୁଜୁରାତି ଟିକେ ଗୁଣ୍ଡ କରିକି, ଫାଇନ୍ ଫାଇନ୍ ଗୁଣ୍ଡ କରିକି ପକାଇଦେବା। ଗୁଣ୍ଡ ହେଇଗଲା ସାଙ୍ଗମାନେ, ଟିକେ ଏଇଟା ପକାଇଦେବା ଗୋଲମରିଚ ଗୁଜୁରାତି ଗୁଣ୍ଡ, ଟିକେ ଅଦା ଛୋଟ ଖଣ୍ଡେ ତାକୁ ଚୋପା ଚାଞ୍ଚି ଦେଇଛି, ଧୋଇ ଦେଇଛି, ତାକୁ ଟିକିଏ ଛେଚିକି ପକାଇଦେବା। ଅଦା ପକାଉଛି।
ଚିନି ପକାଉଛି। ଅଳ୍ପ ପକେଇଛି, ଲାଗିଲେ ପକେଇବା। ଏବାରେ କ୍ଷୀର ପକାଉଛି। ସାଙ୍ଗମାନେ, ଏ ମକର ଚାଉଳ ରେଡ଼ି। ଆଉ କ୍ଷୀର ଚିନି ବଳିଲା, ଆଉ ଏତିକ ଦେବାନି। ଏବେ କମ୍ପ୍ଲିଟ୍ ହେଇଗଲା। ଏଥିରେ ଗୋଟେ ଡାଳିମ୍ବ ପକାଇଦେବା। ଗୋଟେ ଚେରି ପକାଇଦେବା। ତୁଳସୀ ପତ୍ର। ସାଙ୍ଗମାନେ, ହେଇଗଲା ମକର ଚାଉଳ। ହାପି ମକର ସଂକ୍ରାନ୍ତି। ନିଶ୍ଚୟ ଏମିତି ବନେଇବେ। ବନେଇ ସାରିଲା ପରେ ଯଦି ଟେଷ୍ଟ ଲାଗିବ, ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you friends, love you. ନମସ୍କାର, ରହୁଛି।